କିଛି ଦିନ ପରେ ନିର୍ବାଚନ, କିନ୍ତୁ ତାହା ପୂର୍ବରୁ ଜୀବନ ହାରିଦେଲେ ସରପଞ୍ଚ। ହଁ ଦର୍ଶକ ବନ୍ଧୁ, କେତେ ହସ ଖୁସିରେ ଗାଁ ଲୋକଙ୍କ ସହ କଥା ହୋଇ ସବୁ ସମାଧାନ କରି ମହିଳା ସରପଞ୍ଚ ଜଣକ ନିଜ ଘରକୁ ଯାଇଥିଲେ। କିନ୍ତୁ ଘରେ ପହଞ୍ଚିଲା ପରେ ଏମିତି କ'ଣ ହେଲା କେଜାଣି, ରାତିରେ ଠିକ୍ଠାକ୍ ଥିଲେ, କିନ୍ତୁ ସକାଳୁ ଉଠିଲା ବେଳକୁ ସରପଞ୍ଚ ଆଉ ଏ ଦୁନିଆରେ ନାହାନ୍ତି। 5000 ଲୋକଙ୍କ ସୁବିଧା ଅସୁବିଧାରେ ଠିଆ ହେଉଥିବା ମହିଳା ସରପଞ୍ଚ, ଯିଏକି ସମସ୍ତଙ୍କ ଦୁଃଖ ସୁଖରେ ସାଥୀ ହୋଇ ରହୁଥିଲେ, କିନ୍ତୁ କିଛି ସମୟରେ ଏମିତି କ'ଣ ହେଲା କେଜାଣି, ନିଜ ଶୋଇବା ଘରେ ହିଁ ନେଇଗଲେ ଏଭଳି ଚରମ ପଦକ୍ଷେପ। ହଁ ଦର୍ଶକ ବନ୍ଧୁ, ଆଜି ଏ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି ମହିଳା ସରପଞ୍ଚ ଶ୍ରୀମତୀ ସିପାଲତା ମଲ୍ଲିକ, ଯିଏ ଦିନେ ଲୋକଙ୍କ ଦୁଃଖକୁ ଦେଖି ସହିପାରନ୍ତିନି, ପାଖକୁ ଧାଇଁ ଯାଆନ୍ତି। କିନ୍ତୁ ଆଜି ଜନସାଧାରଣମାନେ ତାଙ୍କ ନିକଟକୁ ଆସିଛନ୍ତି ସତ, କିନ୍ତୁ ତାଙ୍କର ଟିକେ ଶେଷ ଦର୍ଶନ କରିବାକୁ। ସମସ୍ତଙ୍କ ମୁହଁରେ ହସ ଫୁଟାଉଥିଲେ, କିନ୍ତୁ ଆଜି ସମସ୍ତଙ୍କ ଆଖିରେ ଲୁହ ଦେଇ ଆରପାରିକୁ ଚାଲିଗଲେ। ଏଭଳି ମହିଳା ସରପଞ୍ଚ ଥିଲେ ଯେ ସମସ୍ତଙ୍କ ମନକୁ ଜିଣି ନେଉଥିଲେ, ଆଉ ଆଜି ତାଙ୍କୁ ହରାଇ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଏମିତି ସରପଞ୍ଚ ଥିଲେ ତାଙ୍କ ସ୍ମୃତି ସବୁଦିନ ପାଇଁ ମନରେ ରହିବ।
ଭୋଳାନାଥ ମଲ୍ଲିକ।
ଘର ଆପଣଙ୍କର କୋଉଠି?
କୋଳିପାଳ। ମୁଁ ସେମିତି କିଛି କହିପାରିବିନି। ଆମର ଭିଣେଇ ସୁଖଦାନ ଦେବ ମଲ୍ଲିକ, ସେ ମୋତେ ଫୋନ୍ କଲେ ଯେ ତମେ ଆମ ଘରକୁ ଆସ, ଆମର ଟିକେ ପାଟିତୁଣ୍ଡ ହେଇଛି, ତମ ଭଉଣୀକି ଟିକେ ପ୍ରପୋଜ କରିକି ତମେ କଣ୍ଟ୍ରୋଲ କରିକି ତମେ ଯିବ। 20 କିଲୋମିଟର 30 କିଲୋମିଟର ଦୂର ଆମ ଘରକୁ।
ହଁ ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲା ଜେନାପୁର ଥାନା ଅନ୍ତର୍ଗତ ଜେନାପୁର ପଞ୍ଚାୟତର ମହିଳା ସରପଞ୍ଚ ଶ୍ରୀମତୀ ସିପାଲତା ମଲ୍ଲିକଙ୍କ ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଛି। ସିପାଲତା ମଲ୍ଲିକ ଗତ 2022 ମସିହାରେ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ। ଜେନାପୁର ଦଳିତ ସାହିର ସୁଖଦେବ ମଲ୍ଲିକଙ୍କୁ ବିବାହ କରିଥିଲେ, ଆଉ ତାଙ୍କର ଗୋଟିଏ ପୁଅ ଓ ଝିଅ ମଧ୍ୟ ଅଛନ୍ତି। କିନ୍ତୁ ଆଜି ମା ଛେଉଣ୍ଡ ହୋଇଗଲେ ଦୁଇ ଛୁଆ। ତେବେ ମହିଳା ସରପଞ୍ଚଙ୍କ ଭାଇଙ୍କ କହିବା ଅନୁସାରେ ଭଉଣୀର ଦେହ ଅସୁସ୍ଥ ହୋଇଥିଲା। ଏ ଖବର ପାଇ ଶାଶୁ ଘରେ ପହଞ୍ଚିବା ପରେ ସିପାଙ୍କ ଶୋଇବା ଘରକୁ ଯାଇ ତାଙ୍କୁ ଡାକିଥିଲେ। କବାଟ ବାଡ଼େଇଲା ବେଳକୁ ସିପା ଆଉ ଘରର କବାଟ ଖୋଲି ନଥିଲେ। ବହୁ ସମୟ ପରେ କବାଟ ଭାଙ୍ଗି ଦେଖିଲା ବେଳକୁ ଏ ଭାଇ ପାଦ ତଳୁ ମାଟି ଖସିଗଲା। ତେବେ ସେ ଜୀବନ ହାରିଛନ୍ତି ନା ତାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସଙ୍ଗେ ସଙ୍ଗେ ମୃତଦେହକୁ ଧର୍ମଶାଳା ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସିପାଲତା ମଲ୍ଲିକଙ୍କ ମୃତ୍ୟୁ ପରେ ସମସ୍ତେ ତାଙ୍କୁ ଝୁରୁଛନ୍ତି। ଶବ ବ୍ୟବଚ୍ଛେଦ ପରେ ପ୍ରକୃତ ସତ୍ୟ ସାମ୍ନାକୁ ଆସିପାରେ। ଯାଜପୁର ଜିଲ୍ଲା ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।